ଯନ୍ତ୍ରୀ ଖାଇଛନ୍ତି। ପରିକ୍ରମା ପ୍ରକଳ୍ପ ଯନ୍ତ୍ରୀ ଖାଇବାଟା ବାଂଲାଦେଶ ଜଗନ୍ନାଥ ପଟୁ ଗୁରୁତର ନୁହଁ। ଜାତି ଆଧାରରେ, ଧର୍ମ ଆଧାରରେ ଆମେ ଯେତେ କଥାବାର୍ତ୍ତା ହେବା, ଲୋକଙ୍କ ଭିତରେ ବେଶୀ ସଂହତି ନଷ୍ଟ ହେବ, ଦେଶର କ୍ଷତି ହେବ। ତେଣୁ ଜଗନ୍ନାଥଙ୍କ କାଠପତିଆ କିଏ ପୋଡ଼ିଦେଲେ, ମୁଁ ସେ କଥାରେ ଆପଣ ଜାଣିଛନ୍ତି, ବେଶୀ କୁହେ ନାହିଁ। ଆମ ଭିତରେ ଦଳିତ ସବର୍ଣ୍ଣ ଲଢ଼ାଲଢ଼ି, ହିନ୍ଦୁ ଲଢ଼ାଲଢ଼ି, ଆମେ ଦେଶ ସାରା ଦଳ ଲୋକ ଲଢ଼ାଲଢ଼ି ହେବ, ଅସୁବିଧା ନାହିଁ। ସେଠି ଗୋଟେ ଇଏ ନିରପେକ୍ଷ ଦେଶ ନୁହଁ, ସେଠି ସେ ହବ ପ୍ରତିକ୍ରିୟା ଆଶା କରାହେଉଥିଲା। ତେଣୁ ତାହା ସେଇଟା ଏତେ ବଡ଼ ଗୁରୁତ୍ୱ ନୁହଁ। ଆଜି ଓଡ଼ିଶାରେ ଆଳୁ, ଚାକିରି ସମସ୍ୟା, ଓଡ଼ିଆ ଲୋକ ଦାଦନ ଯାଉଛନ୍ତି, ଅଇଁଠା ବାସନ ହାଇଦ୍ରାବାଦ, ସେଇ କଥା ଗୁରୁତ୍ୱ ଦିଅ। ମୁଁ ଆପଣଙ୍କୁ କହିଛି, ଜାତି ଧର୍ମ ଗଣ୍ଡଗୋଳରେ ମୁଁ କମ୍ ବକ୍ତବ୍ୟ ରଖେ, ବେଶୀ ରଖିବିନି। ଯାହା ପ୍ରୋଗ୍ରେସିଭ କଥାବାର୍ତ୍ତା କରିବେ, ମୁଁ ସେଇ କଥାରେ ବୟାନ ରଖିବି। ଏଇଠି ବି ଆମେ ଅତ୍ୟାଚାର ହେଉଛୁ, ଏଠି ପୁଲିସ ଶୁଣୁନାହିଁ, ସବୁ ସମସ୍ୟା ରେଡ଼ି, ଲୋକ ଟର୍ଚର ସବୁଦିନ ସବୁ କ୍ଷେତ୍ରରେ ହେଉଛନ୍ତି। ଆମେ ଆମ ଓଡ଼ିଶା ସେମିତି, ଓଡ଼ିଆ ସେମିତି କଥାବାର୍ତ୍ତା ହେବା, ସେ କଥାରେ ମୁଁ ଦୁଃଖିତ, ମର୍ମାହତ ସେଇଟା। କିନ୍ତୁ ଆମେ କ'ଣ ରାସ୍ତା ରାଲି କରି ଆହୁରି ଗଣ୍ଡଗୋଳ କରିକି ଲାଭ ହେଉଛି? ଆନ୍ତରାଷ୍ଟ୍ରୀୟରେ ଆମର ଭୂମିକା କ'ଣ କରିବ? ତ୍ୱରିତ ଆମେ କ'ଣ କରିବୁ?
ଦଶମ ଜାତୀୟ ହସ୍ତଶିଳ୍ପ ଦିବସ, ଓଡ଼ିଶାରେ ଗୋଟିଏ ବି ସୂତାକଳ ଚାଲୁନାହିଁ। ତେବେ ଏ କେବଳ ବର୍ଷରେ ଗୋଟିଏ ଦିନ କରିକି ଆଉ 364 ଦିନ ଶୋଇପଡ଼ିବା ଏବଂ ଆହ୍ୱାନ ରହିବ ସରକାରଙ୍କ ଲାଗି ଯେ ଆଗାମୀ ଦିନରେ ସୂତାକଳ ଖୋଲିବା ଏବଂ ହସ୍ତଶିଳ୍ପମାନଙ୍କୁ ସ୍ୱାବଲମ୍ବୀ କରିବା।
ଓଡ଼ିଶାରେ ଲୋକ ବେଶ ପୋଷାକ ପିନ୍ଧୁଛନ୍ତି, ଆମର ଭଲ ତୁଳା, ଆମର କପା ଚାଷ ହେଉଛି, ଆମ ଲୋକ ସାର୍ଟ ପିନ୍ଧିବେ, କପା ଚାଷ ହେଉଛି, ଆବଶ୍ୟକ ଅଛି। ତେଣୁ ସରକାର ଯେଉଁ ପ୍ରଶ୍ନ ପଚାରିଲେ, ସରକାର ତୁରନ୍ତ ଯେଉଁ ସୂତାକଳ ବନ୍ଦ ହେଇଛି ତାକୁ ସବୁ ଖୋଲନ୍ତୁ ଏବଂ ଓଡ଼ିଶାକୁ ଯେଉଁ କହୁଥିଲେ ବୟନ ହବ୍ କରାହେବ, ସେଇ କାମରେ ସରକାର ଆଗାନ୍ତୁ। ହେଲେ ଓଡ଼ିଆ ଲୋକ ଆଳୁ ପାଇଁ ଯେଉଁ ଦହଗଞ୍ଜ ହେଉଛନ୍ତି, ଭବିଷ୍ୟତରେ ଆମ ଓଡ଼ିଆ ଲୋକ ଗୁଜୁରାଟରେ କାମ କରିବେନି। ଆମ ଲୋକ ଏକ୍ସପର୍ଟ ଲୋକ, ଆମର ଗଞ୍ଜାମ ଲୋକ କାମ କରିଛନ୍ତି, ସୂତା 10 ଲୋକ କାମ ଶିଖିଛନ୍ତି, ଆମ ଲୋକ କାମ ଶିଖିଛନ୍ତି। ଆମର କପା ହେଉଛି, ଆମର ସାର୍ଟ ପ୍ୟାଣ୍ଟ ଚଡ଼ି ପ୍ୟାଣ୍ଟ ଦରକାର, ଆମେ କରୁନାହୁଁ। ଆଠୁ ଲଜ୍ଜାର କଥା କ'ଣ ଅଛି? ଜାତୀୟ ହସ୍ତତନ୍ତ ଦିବସରେ କମ୍ ସେ କମ୍ ବିଭାଗୀୟ ମନ୍ତ୍ରୀ, ସଚିବ ବସିକି ନିଷ୍ପତ୍ତି କରନ୍ତୁ, ଓଡ଼ିଶାର ସୂତାକଳକୁ ଚଲା ହେବ, ସେ ବଜେଟ୍ ତିଆରି ହେବ।
ଅଧା ଦାଦନ ଯାଇକି ସୂତାକଳ ସୁରାଟରେ ଖଟୁଛନ୍ତି ଓଡ଼ିଆ ଦାଦନ।
ଆପଣ ଯାହା ପଚାରିଲେ ସେ କଥାରେ ମୁଁ 100% ସହମତ। ଆମର ଟେକ୍ନିକାଲ ଲୋକ ଅଛନ୍ତି, ଏକ୍ସପର୍ଟ ଲୋକ ଅଛନ୍ତି, ଆମର ଆବଶ୍ୟକତା ଅଛି। ଆମର କପା ଅଛି, ମିଲ୍ ଥିଲା। ଆମେ ଯେତେବେଳେ ଅଳ୍ପ ପଇସାର ସରକାର କରିଥିଲୁ, ମିଲ୍ କରୁଥିଲୁ, ତ 2 ଲକ୍ଷ 65 ବଜେଟ୍ ହେଲା, ଆମେ ସୂତାକଳ କରୁନୁ। ମୁଁ ଭାବୁଛି ସରକାରକୁ ଗୁରୁତ୍ୱର ସହ ନିଅନ୍ତୁ, ଓଡ଼ିଶାର ସୂତାକଳ, ତେଲକଳ, ଲୁଗାକଳ ହଉ। ବିଶେଷ କରି ଯେହେତୁ ଜାତୀୟ ହସ୍ତତନ୍ତ ଦିବସ, ଏହି ଦିବସରେ ସୂତାକଳ ଖୋଲିବା ପାଇଁ ନିଷ୍ପତ୍ତି ହେଲେ ବେଶୀ ଖୁସି ହେବ।
ଆଉ ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ ଏବେ ବାଂଲାଦେଶୀ ବହୁତ ଅଛନ୍ତି, ସେ ଓଡ଼ିଶାରେ ରହିବେ ନା ତାଙ୍କ
ଆମ ଓଡ଼ିଆ ଲୋକ ତହସିଲଦାର ତାଙ୍କଠୁ ବିଭିନ୍ନ ପ୍ରକାର ଅନୈତିକ ଉପାୟରେ ସୁବିଧା ନେଇ ତାଙ୍କ ପଟା ପାଉତି କରିଛନ୍ତି, ଶହ ଶହ ଏକର ଦଖଲ କରିଛନ୍ତି। ସରକାର ତାକୁ ତଦନ୍ତ କରନ୍ତୁ। ଯେଉଁମାନେ ବେଆଇନ ଭାବରେ ସମ୍ପତ୍ତି ନେଇଛନ୍ତି, ସେ ସମ୍ପତ୍ତି ଫେରାଇ ଆଣିଲେ ଭଲ ହେବ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।